ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି ଚତୁର୍ଥ ତାଲିକା। ଏହି ତାଲିକାରେ କଂଗ୍ରେସ 28ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଶନିବାର ବିଳମ୍ବିତ ରାତିରେ ଏହି ତାଲିକା ଘୋଷଣା କରିଛି କଂଗ୍ରେସ। ଏହି ତାଲିକା ମଧ୍ୟରେ କେରଳର 12ଟି, ଉତ୍ତରପ୍ରଦେଶର 7ଟି, ଛତିଶଗଡ଼ର 5ଟି, ଅରୁଣାଚଳ ପ୍ରଦେଶର 2ଟି ଏବଂ ଆଣ୍ଡାମାନ ନିକୋବରର ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନବମ ତୁଜିଙ୍କୁ ଅରୁଣାଚଳ ପଶ୍ଚିମ ଏବଂ ଶଶି ଥରୁରଙ୍କୁ ତିରୁଅନନ୍ତପୁରମ ଆସନରୁ ପ୍ରାର୍ଥୀ କରିଛି କଂଗ୍ରେସ। ଏହା ପୂର୍ବରୁ କଂଗ୍ରେସ ମୋଟ 54 ପ୍ରାର୍ଥୀଙ୍କ ତାଲିକା ଜାରି କରିଥିଲା, ଯାହା ମଧ୍ୟରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନାଁ ସାମିଲ ରହିଥିଲା। ପ୍ରଥମ ତାଲିକାରେ 15, ଦ୍ୱିତୀୟ ତାଲିକାରେ 21, ତୃତୀୟ ତାଲିକାରେ 18 ପ୍ରାର୍ଥୀଙ୍କ ନାଁ ତାଲିକାରେ ଘୋଷଣା କରିଥିଲା। ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶର ମୋଟ 36ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି ଚତୁର୍ଥ ତାଲିକା। ଏହି ତାଲିକାରେ କଂଗ୍ରେସ 28ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଶନିବାର ବିଳମ୍ବିତ ରାତିରେ ଏହି ତାଲିକା ଘୋଷଣା କରିଛି କଂଗ୍ରେସ। ଏହି ତାଲିକା ମଧ୍ୟରେ କେରଳର 12ଟି, ଉତ୍ତରପ୍ରଦେଶର 7ଟି, ଛତିଶଗଡ଼ର 5ଟି, ଅରୁଣାଚଳ ପ୍ରଦେଶର 2ଟି ଏବଂ ଆଣ୍ଡାମାନ ନିକୋବରର ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନବମ ତୁଜିଙ୍କୁ ଅରୁଣାଚଳ ପଶ୍ଚିମ ଏବଂ ଶଶି ଥରୁରଙ୍କୁ ତିରୁଅନନ୍ତପୁରମ ଆସନରୁ ପ୍ରାର୍ଥୀ କରିଛି କଂଗ୍ରେସ। ଏହା ପୂର୍ବରୁ କଂଗ୍ରେସ ମୋଟ 54 ପ୍ରାର୍ଥୀଙ୍କ ତାଲିକା ଜାରି କରିଥିଲା, ଯାହା ମଧ୍ୟରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନାଁ ସାମିଲ ରହିଥିଲା। ପ୍ରଥମ ତାଲିକାରେ 15, ଦ୍ୱିତୀୟ ତାଲିକାରେ 21, ତୃତୀୟ ତାଲିକାରେ 18 ପ୍ରାର୍ଥୀଙ୍କ ନାଁ ତାଲିକାରେ ଘୋଷଣା କରିଥିଲା। ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶର ମୋଟ 36ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ।